ରେସିପିଟିକୁ ଦେଖିଲେ ଆପଣମାନେ ଜାଣିପାରୁଥିବେ, ବହୁତ ସ୍ୱାଦିଷ୍ଟ ହେଇଥିବ। ଆପଣ ଥରେ ଖାଇଲେ ବାରମ୍ବାର ବନେଇକି ଘରେ ଖାଇବା ପାଇଁ ଇଚ୍ଛା ହେବ। ନମସ୍କାର, ଆମ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ଆଉ ଯଦି ନୂଆ କରି ଆସି ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖିକି କମେଣ୍ଟରେ ଜଣାନ୍ତୁ ରେସିପିଟି କିପରି ଲାଗିଲା। ମୋର ଏହି ପନିର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଚାଲନ୍ତୁ, ଏହାକୁ ମୁଁ କିପରି ପ୍ରିପାରେସନ୍ କଲି ଦେଖିବା। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଦେଇଛି କଢ଼ାଇ ପନିର। ବହୁତ ବଢ଼ିଆ ରେସିପିଟେ। ଏଥିରେ ଆମର ଟମାଟୋର ପରିମାଣ ଟିକେ ଅଧିକା ରହିବ। ଯଦି ପିଆଜ ଆମେ ଗୋଟେ ୟୁଜ୍ କରିବା, ଟମାଟୋ ଆମେ 2ଟା ୟୁଜ୍ କରିବା, ଏହିପରି ଭାବରେ। ବର୍ତ୍ତମାନ ଦେଖନ୍ତୁ, ମୁଁ ପନିର 250 ନେଇଯାଇଛି, ତା ସହିତ ଗୋଟେ କ୍ୟାପ୍ସିକମ୍, 2ଟି ଟମାଟୋ। ପନିରକୁ ଏହିପରି ଭାବରେ କ୍ୟୁବ୍ ଆକାରରେ କାଟି ଦେଇଛି। କଢ଼ାଇ ପନିରରେ ସବୁବେଳେ ପନିର ଟିକେ ବଡ଼ ଆକାରରେ ରଖିବେ। ବର୍ତ୍ତମାନ ଚାଲନ୍ତୁ ପନିରକୁ ମ୍ୟାରିନେଟ୍ କରିବା। ଏଠି ମୁଁ ନେଇଯାଇଛି ଗୋଟେ ପ୍ୟାନ୍ଟେ, ସେଥିରେ ପନିର ଗୁଡ଼ିକ ଆମେ ରଖିବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ତା ସହିତ କାଶ୍ମୀର ଲଙ୍କା ପାଉଡ଼ର ହାଫ୍ ଚାମଚ ଦେଇକି ଭଲ ଭାବରେ ମିକ୍ସ କରିବା। ମିକ୍ସ କରିକି ତାକୁ କିଛି ସମୟ ପାଇଁ ରଖିଦେବା। କଡ଼ାଇ ପନିରରେ ସବୁବେଳେ ଟମାଟୋର କ୍ୱାଣ୍ଟିଟି ରହିବ ଅଧିକା, ପିଆଜର କ୍ୱାଣ୍ଟିଟି କମ୍ ରହିବ। ଦେଖନ୍ତୁ, ମୁଁ ଏଠି 2ଟା ଟମାଟୋ ନେଇଛି, ସେଥିପାଇଁ ଗୋଟେ ପିଆଜ ନେଇଛି। ପିଆଜକୁ ଏହିପରି ଭାବରେ ଖୋଲା ଖୋଲା କରି ରଖିଦେଇଛି। ତା ସହିତ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ନେଇଛି। ଏଠି ଦେଖନ୍ତୁ, ଫ୍ରାଇଂ ପ୍ୟାନ୍ ବସେଇ ଦେଇଥିଲି, ତେଲ ଆମର ଗରମ ହୋଇଗଲାଣି। ଚାଲନ୍ତୁ ଫ୍ରାଇଂ ପ୍ୟାନ୍ରେ ପନିର ଗୁଡ଼ିକୁ ଫ୍ରାଏ କରିବା। ପନିର ଫ୍ରାଏ କଲା ବେଳେ ମନେ ରଖିଥିବେ, ବେଶୀ ସମୟ ଭାଜିବେନି, ଯାହାଫଳରେ ହାର୍ଡ଼ ହେଇଯିବ। ବର୍ତ୍ତମାନ ଆମର ପନିର ଫ୍ରାଏ ହୋଇଗଲାଣି, ତାକୁ ବାହାର କରିଦେବା ଗୋଟେ ଜାଗାକୁ। ବର୍ତ୍ତମାନ ସେହି ସେମ୍ ଫ୍ରାଇଂ ପ୍ୟାନ୍ରେ ଆମେ ପିଆଜ ଗୁଡ଼ିକୁ ଭାଜିବା। ପିଆଜ ଆମର 50% ଭାଜି ହେବା ଦରକାର। ଦେଖନ୍ତୁ, ପିଆଜ ଆମର ଭାଜି ହୋଇସାରିଲା ପରେ କ୍ୟାପ୍ସିକମ୍ ଗୁଡ଼ିକ ସେହିପରି ପ୍ରକାରରେ ଭାଜିବା। କ୍ୟାପ୍ସିକମ୍ ଆମର 50% ଭାଜିଲା ପରେ ତାକୁ ବାହାର କରିଦେବା। ବର୍ତ୍ତମାନ ଚାଲନ୍ତୁ ତରକାରୀଟି ପ୍ରସ୍ତୁତ କରିବା। ଏଠି ମୁଁ ନେଇଯାଇଛି କଡ଼େଇଟେ। ବର୍ତ୍ତମାନ ସେଥିରେ ଆମେ ଏଇ ବଡ଼ ଚାମଚରେ ଫୁଲ୍ ଚାମଚଟେ ବଟର ଦେବା। ବଟର ସହିତ ଆମେ ଅଳ୍ପ ରିଫାଇନ୍ ତେଲ ଦେବା। ଛୋଟ ଚାମଚରେ ଫୁଲ୍ ଚାମଚଟେ ଦେଲେ ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ ତରକାରୀଟି। ବର୍ତ୍ତମାନ ଆମର ସବୁ ଗରମ ହୋଇଗଲାଣି। ଚାଲନ୍ତୁ ସେଥିରେ ଗୋଟେ ଫୁଲ୍ ଚାମଚ ଜିରା ଦେବା। ଏଇ କଡ଼ାଇ ପନିର ତରକାରୀଟି ଆପଣ ବଟରରେ ପ୍ରସ୍ତୁତ କରନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତାପରେ ଚାଲନ୍ତୁ, ଗୋଟା ମସଲା ମୁଁ ଏଠି ରଖିଥିଲି, ଡାଲଚିନି, ଗୁଜୁରାତି, ଲବଙ୍ଗ, ତେଜପତ୍ର ଆଉ ଆମର ଗୋଲମରିଚ, ଏସବୁକୁ ପକାଇକି ଭଲ ଭାବରେ ମିକ୍ସ କରିବା ଯେପର୍ଯ୍ୟନ୍ତ ତାର ବାସ୍ନା ଆସିନି। ବହୁତ ବଢ଼ିଆ ବାସ୍ନା ଆସିଲାଣି। ଚାଲନ୍ତୁ ଗୋଟେ ବଡ଼ ପିଆଜକୁ ଚୁନା ଚୁନା କରି ରଖିଥିଲି, ତାକୁ ଦେବା। ପିଆଜ ଭାଜି ହେବା ଟାଇମ୍ରେ 2ଟି କଞ୍ଚା ଲଙ୍କା ମୁଁ ଏଠି ରଖିଥିଲି, ତାକୁ ଦେବା। ଦେଇକି ପିଆଜକୁ ବ୍ରାଉନ୍ କଲର୍ ହେଲା ଯାଏଁ ଫ୍ରାଏ କରିବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟଟା ରଖିଥିଲା, ସେଇ ପେଷ୍ଟକୁ ବର୍ତ୍ତମାନ ଆଡ଼୍ କରିବା। ତାପରେ ତାକୁ ଭଲ ଭାବରେ ମିଶାଇବା। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ଯାଏଁ ଆମକୁ ଏହିପରି ଭାବରେ କଷିବାକୁ ପଡ଼ିବ। ମସଲା ଆମର ଯେତେ ବଢ଼ିଆ ଭାବରେ କଷି ହେବ, ଆମର କଢ଼ାଇ ପନିରଟି ସେତେ ଟେଷ୍ଟ ଲାଗିବ। ବର୍ତ୍ତମାନ 2ଟି ଯେଉଁ ଟମାଟୋକୁ ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ବର୍ତ୍ତମାନ ଟମାଟର ପେଷ୍ଟ ଦେବା, ଦେଇକି ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ଫୁଲ୍ ଚାମଚଟେ ହଳଦୀ ପାଉଡ଼ର ଦେବା ଛୋଟ ଚାମଚରେ। ସେଇ ସେମ୍ ଚାମଚରେ ଆମେ ଗରମ ମସଲା ପାଉଡ଼ର ହାଫ୍ ଚାମଚ ଦେବା, ଧନିଆ ପାଉଡ଼ର ଫୁଲ୍ ଚାମଚଟେ ଦେବା। ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଲଙ୍କା ପାଉଡ଼ର ୟୁଜ୍ କରିବେ। ଭଲ କଲର୍ ପାଇଁ ଏଠି ମୁଁ କାଶ୍ମୀର ଲଙ୍କା ପାଉଡ଼ର ହାଫ୍ ଚାମଚ ନେଉଛି। ଦେଇକି ସବୁତକ ଜିନିଷକୁ ଆମେ ଭଲ ଭାବରେ ମିଶାଇବା। ସବୁତକ ଜିନିଷ ଆମର ଭଲ ଭାବରେ ଦେଖନ୍ତୁ ମିଶିଗଲାଣି। ବର୍ତ୍ତମାନ ଏଥିରେ ଲୁଣ ଆମେ ପକେଇନେ, ସ୍ୱାଦ ଅନୁସାରେ ଲୁଣ ପକାଇବା। ପକାଇକି 5ରୁ 7 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କୁଣୀ ଦେଇକି କଷିବା ପାଇଁ ଛାଡ଼ିଦେବା ମସଲାକୁ। ବର୍ତ୍ତମାନ ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ, ତେଲ ଉପରକୁ ଆସିଗଲାଣି, ଆମର ବହୁତ ବଢ଼ିଆ ଭାବରେ କଷି ହୋଇଗଲାଣି ମସଲା। ଚାଲନ୍ତୁ, ଏଠି ମୁଁ 4ଟି କାଜୁକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ଦେବା। ତା ସହିତ ଏଇ ଛୋଟ ବାଉଲରେ, ଫୁଲ୍ ବାଉଲଟେ ଆମେ କ୍ଷୀର ଦେବା। ଏଇଟା ଦେବା ଦ୍ୱାରା ଆମର କଢ଼ାଇ ପନିରଟା ବହୁତ ଟେଷ୍ଟ ଆସିବ ଖାଇବା ପାଇଁ, ତା ସହିତ ଭଲ ବି ଲାଗିବ। ଦେଖନ୍ତୁ, କଲର୍ ବି ବଢ଼ିଆ ଆସିବ। ଗ୍ରେଭି ଆମର ଏଥିରେ କମ୍ ରହିବ, ସେଥିପାଇଁ ଦେଖନ୍ତୁ ଏତିକି ଗ୍ରେଭି ଥିବ। ଆମେ ପନିର, ପିଆଜ, କ୍ୟାପ୍ସିକମ୍ ଯେଉଁ ଭାଜିକି ରଖିଥିଲେ ତାକୁ ଏଥିରେ ଆଡ଼୍ କରିବା। ଆଡ଼୍ କରିକି ସବୁତକ ଜିନିଷକୁ ଭଲ ଭାବରେ ମିଶାଇବା। ବର୍ତ୍ତମାନ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସବୁତକ ଗ୍ରେଭି ଆମର କମି ଆସିଲାଣି। ଶେଷରେ ଚାଲନ୍ତୁ, ଭଲ ଫ୍ଲେଭର ପାଇଁ ଧନିଆ ପତ୍ର ଆଉ କସୁରୀ ମେଥି ଦେବା। ଦେଇକି ଗ୍ୟାସର ଫ୍ଲେମ୍କୁ ବନ୍ଦ କରିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା କଢ଼ାଇ ପନିର। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିବା।